ଭାରସାମ୍ୟ ହରାଇ ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ମୃତ୍ୟୁ। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ବେଳର ସମସ୍ତ ଦୃଶ୍ୟ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଥାନାଠାରୁ ମାତ୍ର 100 ମିଟର ଦୂର ମୁଖ୍ୟ ବଜାରରେ ବାଇକ୍ ଦୁର୍ଘଟଣା ଘଟିଛି। ମୃତକ ଜଣକ ହେଉଛନ୍ତି ଡାମୁଣିପାଙ୍ଗା ପଞ୍ଚାୟତ ଗୁଣ୍ଡୁରିଗୁଡ଼ା ଗାଁର ଅଜୟ ହିକକା। ଗତକାଲି ରାତିରେ ଦେବଗିରି ଶୈବପୀଠରେ ହେଉଥିବା ଯାତ୍ରାକୁ ଯାଇ ଫେରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ତେବେ ଭିଡିଓରେ ଦେଖିବାକୁ ମିଳୁଛି ଯେ ବାଇକ୍ ଆରୋହୀ ଦ୍ରୁତ ଗତିରେ ଯାଉଥିଲେ, ଯାହାଫଳରେ ଭାରସାମ୍ୟ ହରାଇ ଗାଡ଼ିଟି ରାସ୍ତା ଉପରେ ଖସି ପଡ଼ିଥିଲା। ଆଉ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କ ଜୀବନ ଯାଇଥିଲା। ତେବେ ବର୍ତ୍ତମାନ କଲ୍ୟାଣସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।